କରିଲୁ ଯୋଜନା ବନ୍ଧୁ ମେଳେ ବସି, କରିବାକୁ ଚୋରି ଲବଣୀ ସର। ନାହିଁ ଆଉ ବାକି କେଉଁଠାକୁ ଯିବା, ଗୋଡ଼ାନ୍ତି ବୋଲାଇ ମୁରଲୀ ଚୋର। ଯମୁନା ତଟରେ ପାଞ୍ଚିଲୁ ଯୋଜନା, କେ ସ୍ଥାନ ହୋଇବ ଅତି ଉତ୍ତମ। ହର୍ଷିତ ବଦନେ ଗୋବିନ୍ଦ ବୋଲାଏ, ଆଜି ରାତି ହେବ ନନ୍ଦର ସଦ୍ମ। ବାଳକେ ଶୁଣିଣ ହୋଇଲେ ଚକିତ, ଚୋରଙ୍କ ନରେଶ ମହାନ ଚୋର। ସ୍ୱୟଂ ଭବନରେ ଚୋରି କରିବାକୁ ଯୋଜନା କରିଛି ନନ୍ଦକୁମାର। ନିଶାମୁଖ ଆସି ନିଶା ଉପସ୍ଥିତ, ଏକତ୍ରିତ ହେଲେ ବାଳକ ଗଣ। ସର୍ଦ୍ଦାର ସମ୍ମୁଖେ ଆସିଣ ବୋଲାଏ, ଧରା ହେଲେ ଜାଣ ହେବ ମରଣ। କହ୍ନେଇ ବୋଲାଏ ଶୁଣ ଗୋପସୁତ, ମନ୍ଥର ଆସିବ ନ କରି ନାଦ। ନାଦର କମ୍ପନ ତୀବ୍ରତର ହେଲେ, ବଦଳି ଯିବ ଯେ ଲବଣୀ ସ୍ୱାଦ। ବାଳକେ ପହଞ୍ଚେ ନନ୍ଦ ନିକେତନେ, ଅପେକ୍ଷାରେ ଥିଲେ ମଧୁସୂଦନ। ଚୋର ଆଗମନ ଦେଖିଣ ମୋହନ, ଭାଙ୍ଗିଦେଲେ ଯାଇ ମା ଶୟନ। ବୋଲାଏ କେଶବ ସରଳ ନୟନେ, ଚୋରି କରିବାକୁ ଆସିଲେ ଚୋର। ସାବଧାନ ହୁଅ ଚୋରି ହୋଇଯିବ, ଯାହା ଅଛି ତୋର ଲବଣୀ ସର। ମା ଲୁଚେ ଯାଇ ଅନ୍ଧାର ପ୍ରକୋଷ୍ଠେ, ଯହିଁ ଟଙ୍ଗା ଅଛି ଲବଣୀ ସର। କକ୍ଷେ ପଶି ଆସି ଗୋପର ବାଳକ, ଓହ୍ଲାଇକି ହାଣ୍ଡି କଲେ ଆହାର। କରିଲେ ଯଶୋଦା ପ୍ରହାର ଆରମ୍ଭ, ଦଉଡ଼ିରେ ବାନ୍ଧି କଲେ ବନ୍ଧନ। ବନ୍ଧୁଙ୍କର ଏହି ଅବସ୍ଥା ଦେଖିକି ସ୍ମିତହାସ୍ୟ ଦିଏ ନନ୍ଦନନ୍ଦନ।